24 ନିର୍ବାଚନର ପ୍ରଚାର ପାଇଁ ବିଜେପି ଓଡ଼ିଶାରେ ବିଛାଇଛି ପଲିଟିକାଲ କାର୍ପେଟ୍। ବିଜେପିର ଷ୍ଟାର ପ୍ରଚାରକ ସବୁଠି କରୁଛନ୍ତି ମାରାଥନ ପ୍ରଚାର। ତେବେ ଏଥର ବିଜେପି ଶାସିତ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଚାର ପାଇଁ ଡେରା ପକାଇ ରହିଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ କରୁଛନ୍ତି, ନିର୍ବାଚନୀ ଭୋଟରେ ତାହାର କି ପ୍ରଭାବ ପଡ଼ିବ କି? ଭୋଟର ଏମାନଙ୍କ କଥାରେ ବେଶୀ ପ୍ରଭାବିତ ହେବେ କି? ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶାରେ ପ୍ରଚାର କରୁଛନ୍ତି ବିଜେପିର ଚାରି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, 24 ନିର୍ବାଚନର ପ୍ରଚାର ପାଇଁ ବିଜେପି ଓଡ଼ିଶାରେ ବିଛାଇଛି ପଲିଟିକାଲ କାର୍ପେଟ। ବିଜେପିର ଷ୍ଟାର ପ୍ରଚାରକ ସବୁଠି କରୁଛନ୍ତି ମାରାଥନ ପ୍ରଚାର। ତେବେ ଏଥର ବିଜେପି ଶାସିତ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦଳର ପ୍ରଚାର ପାଇଁ ଡେରା ପକାଇ ରହିଛନ୍ତି। ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ହେଉଥିବା ବେଳେ ପ୍ରତି ପର୍ଯ୍ୟାୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଦଳର ପ୍ରଚାର କରୁଛନ୍ତି। ସମସ୍ତେ ଦଳୀୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଗୁରୁବାର ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଗସ୍ତରେ ଆସି ଚିଲିକା ଏବଂ ମାହାଙ୍ଗାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର କରିଛନ୍ତି। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସମ୍ବଲପୁର, ଦେଓଗଡ଼, ବଡ଼ବିଲ, ଚୌଦ୍ୱାରରେ କରିଛନ୍ତି ନିର୍ବାଚନୀ ସଭା। 24 ନିର୍ବାଚନ ବିଗୁଲ ବାଜିବା ପରଠାରୁ ଓଡ଼ିଶାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସର୍ବାଧିକ ଲୋକସଭା କ୍ଷେତ୍ରରେ ଦଳୀୟ ସଭା କରିଛନ୍ତି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ନବରଙ୍ଗପୁର, ଆସିକା, ବରଗଡ଼, କେନ୍ଦୁଝର, ସମ୍ବଲପୁର, ପୁରୀ, କୋରାପୁଟ, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଦଳୀୟ ସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଆସାମ ସିଏମ୍।
दुनिया के अंदर भारत का सम्मान बढ़ा है, भारत की सीमाएं सुरक्षित हुई हैं, आतंकवाद पर नियंत्रण हुआ है, नक्सलवाद नियंत्रित हुआ है। अब तो कहीं पे पटाखा भी फट जाए ना तो पाकिस्तान पहले सफाई देता है, कहता है कि साहब मैंने नहीं किया है, क्योंकि उसे मालूम है ये नया भारत है, मोदी का भारत है, ये छेड़ता नहीं, लेकिन कोई छेड़ता है तो उसको छोड़ता भी नहीं है। और
देखिए, इस बार उड़ीसा का जनता परिवर्तन के लिए है। लोगों ने ऐसा एक शासन चाहते हैं जो शासन उड़ीसा का लोगों का साथ न्याय कर सकता है, उड़ीसा का स्वाभिमान को रक्षा कर सकता है और उड़ीसा का चौतरफा विकास कर सकता है। इसीलिए उड़ीसा का लोग इस बार परिवर्तन चाहते हैं।
ଏଥର ପଶ୍ଚିମ ଓଡ଼ିଶା ଉପରେ ବିଜେପିର ସ୍ପେଶାଲ ଫୋକସ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନିର୍ବାଚନ ବିଗୁଲ ବାଜିବା ପରଠାରୁ ପଶ୍ଚିମ ଓଡ଼ିଶାରେ ଏକ ପ୍ରକାର ଡେରା ପକାଇ ରହିଛନ୍ତି। 2019 ଲୋକସଭା ନିର୍ବାଚନରେ ବିଜେପି ଏଠାରେ 5ରୁ 5 ଲୋକସଭା ସିଟ୍ ହାତେଇଥିଲା। ତାକୁ ନଜରରେ ରଖି ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେପି। ବିଷ୍ଣୁଦେବ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର ଏବଂ କଳାହାଣ୍ଡିରେ ଏହାକୁ ନେଇ ତାଙ୍କର ଜୋରଦାର ପ୍ରଚାର କରିଛନ୍ତି। ପଶ୍ଚିମ ଓଡ଼ିଶାର ସୀମାନ୍ତବର୍ତ୍ତୀ ରାଜ୍ୟ ଛତିଶଗଡ଼। ବିଜେପିର ପ୍ରଭାବ ଓଡ଼ିଶାରେ କିଭଳି ଦଳକୁ ଫାଇଦା ଦେବ ତାକୁ ନଜରରେ ରଖି ବିଷ୍ଣୁଦେବ ସାଏ ଖେଳିଛନ୍ତି ପଦ୍ମ କାର୍ଡ ଓ ଡବଲ ଇଞ୍ଜିନର ଫର୍ମୁଲା। ଅନ୍ୟପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନଜରରେ ରଖି ଭଜନଲାଲ ଦଳ ପାଇଁ ମଇଦାନକୁ ଓହ୍ଲାଇଥିଲେ। କନ୍ଧମାଳ, ଆସିକା, କୋରାପୁଟ ସଂସଦୀୟ କ୍ଷେତ୍ରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ କରିଛନ୍ତି ପ୍ରଚାର। ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଏହି ଚାରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିବ ନାହିଁ। ଯାହା ପ୍ରଭାବ ପଡ଼ିବ କେବଳ ମୋଦି ଓ ଶାହାଙ୍କ ଗସ୍ତର ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ପରିବର୍ତ୍ତନ ଦେଖୁଛନ୍ତି ଆପଣ କିଛି ପରିମାଣରେ, ଯେଉଁମାନେ ବହୁତ ଦିନ ହେଲା ନିଜ ନିଜ ଆସନରେ ରହିଯାଇଛନ୍ତି ନେତାମାନେ, ଏମାନେ ଦେଖିଥିବେ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ନିର୍ଣ୍ଣୟ କଲେ ସେମାନେ ସବୁ ଜାଗାରେ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କୁ ଦେଇଦେଲେ 72 ଜଣଙ୍କୁ ବା ତାଙ୍କ ପରିବାର ଲୋକଙ୍କୁ, ଏବଂ ସେଇ ସବୁ ସ୍ଥାନମାନଙ୍କରେ ବା ଅନେକ ସ୍ଥାନମାନଙ୍କରେ ଯେ ପରିବର୍ତ୍ତନ ହାର ଗୋଟେ ବିଭିନ୍ନ ଜାଗାରେ ଆସିଛି, ସେ ବ୍ୟକ୍ତିଗତ ସ୍ଥାନୀୟ ସ୍ତରରେ ରହୁଛି ତାର ପ୍ରଭାବ।
ରାଜ୍ୟ ଉପରେ ପଡ଼ୁଛି। ପ୍ରଧାନମନ୍ତ୍ରୀ କହିବେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଡବଲ ଇଞ୍ଜିନ୍ ସରକାର ହେଲେ। ଡବଲ ଇଞ୍ଜିନ୍ ସରକାର ତାହେଲେ କେତେ ରାଜ୍ୟର, ଦେଶର କେତେ ରାଜ୍ୟରେ ହେଲାଣି? ସବୁ ଏକ ନମ୍ବର ହେଇଯାଇଛନ୍ତି। ଆଉ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ କହିବେ ଓଡ଼ିଶା ଏକ ନମ୍ବର ରାଜ୍ୟ କରିବେ, ତା ନିଜ ରାଜ୍ୟକୁ ଛାଡ଼ିକି, ନା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହିବେ, ଏଇଟା କିଏ ବିଶ୍ୱାସ କରିବ? ଏଇଟାର କିଛି ପ୍ରଭାବ ପଡ଼େ ନାହିଁ।
ଗୋଟେପଟେ ଉତ୍ତର ଭାରତରେ ବିଜେପି ସିଟ୍ ସଂଖ୍ୟା କମୁଥିବା ଲକ୍ଷ୍ୟ କରି ଓଡ଼ିଶାକୁ ଅଧିକ ଫୋକସ୍ କରୁଛି ପଦ୍ମଦଳ। ସେଥିପାଇଁ ପିଏମ୍ଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ସିଏମ୍ଙ୍କର ଡେରା ପଡୁଛି। ତେବେ ଦେଖାଯାଉ ଏହା କେତେ ଲାଭ ଦେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ,